ନମସ୍କାର, ଭିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ ଖବର। ପ୍ରଶାସନର ହସ୍ତକ୍ଷେପରେ ଅନଶନକାରୀ ଧାରଣାରୁ ଉଠିଲେ। ମୟୂରଭଞ୍ଜ ଜିଲ୍ଲାର ଜାତୀୟ ରାଜପଥ 49 ନମ୍ବର ବିଶୋଇ ବ୍ଲକରେ ପ୍ରସ୍ତାବିତ ଗଳାପୋଲ ନିର୍ମାଣରେ 30 ଗୋଟି ପରିବାର ସମେତ 150ଟି ଉଠା ଦୋକାନୀଙ୍କୁ ପ୍ରଭାବିତ ହେବା ନେଇ 3 ଦିନ ହେଲା ଉଠା ଦୋକାନୀମାନେ ସେମାନଙ୍କ ଥାଇଥାନ ଓ ବିକଳ୍ପ ବ୍ୟବସ୍ଥା ନେଇ ଧାରଣାରେ ବସିଥିଲେ। ଗଳା ପୋଲଟି ବିଶୋଇ ଛକରେ ନିର୍ମାଣ କରାନଯାଇ 1 କିଲୋମିଟର ଦୂର କାଦପାଣି ଛକରୁ ବିଶୋଇ ବ୍ଲକ ପର୍ଯ୍ୟନ୍ତ ନିର୍ମାଣ ହେଲେ 6 ଗୋଟି ବିଦ୍ୟାଳୟ, 7 ଗୋଟି ସରକାରୀ କାର୍ଯ୍ୟାଳୟ, 150ଟି ଦୋକାନ ପ୍ରଭାବିତ ହେବ। ଗଳାପୋଲର ବିକଳ୍ପ ବ୍ୟବସ୍ଥା ନେଇ ଧାରଣାରେ ବସିଥିଲେ। ଏହାକୁ ନେଇ ବିଶୋଇରେ ଏକ ଅଚଳାବସ୍ଥା ସୃଷ୍ଟି ହୋଇଥିଲା। ଏହାକୁ ନେଇ ବିଶୋଇ ତହସିଲଦାର ଚନ୍ଦ୍ରଶେଖର ଗରାଇ, ଏଲ୍ଏନ୍ଟି କମ୍ପାନୀର ବିଶୋଇ ଥାନା କର୍ତ୍ତୃପକ୍ଷ ଧାରଣାସ୍ଥଳରେ ପହଞ୍ଚି ଅନଶନକାରୀଙ୍କ ସହ ଆଲୋଚନା କରିଥିଲେ। ପ୍ରଶାସନ ପକ୍ଷରୁ କୁହାଯାଇଥିଲା କି ରାସ୍ତା ନିର୍ମାଣ ହେଲେ ପ୍ରଭାବିତଙ୍କୁ ଆଗେ ଥାଇଥାନ କରାଯିବ। ପ୍ରଥମେ କିମ୍ବା ଗଳାପୋଲ ଛକରେ ନିର୍ମାଣ ନହେଲେ ବିକଳ୍ପ ପାଇଁ ପ୍ଲାଏ ଓଭରବ୍ରିଜ୍ ନିର୍ମାଣ, ଶାଖା ରାସ୍ତା, ସ୍କୁଲ ପିଲାଙ୍କ ପାଇଁ ଫୁଟ୍ ଓଭରବ୍ରିଜ୍ ନିର୍ମାଣ ଏବଂ ଅଧା ପନ୍ତରିଆ ଡ୍ରେନ୍ କାର୍ଯ୍ୟ ତୁରନ୍ତ ଶେଷ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଅନଶନକାରୀମାନେ ଧାରଣାରୁ ଉଠିଥିଲେ। ଦାବି ପୂରଣ ନହେଲେ ପୁଣି ଆନ୍ଦୋଳନ କରାଯିବ ବୋଲି ଆନ୍ଦୋଳନକାରୀମାନେ ସୂଚନା ଦେଇଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।